चलो इसको काट दो। ଏଇଟା ନେବା ସାଙ୍ଗମାନେ। ବର୍ତ୍ତମାନ ଆଜି ଛାଡଖାଇ ସ୍ପେଶାଲ ଚିକେନ ଚଙ୍ଗେଜି ବନା ହଉଛି, ତ ତା ପାଇଁ ସୋରିଷ, ପିଓର ସୋରିଷ ତେଲ। ଦେଖନ୍ତୁ, ଚିକେନ ଚଙ୍ଗେଜି କିତନା ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ଆମେ ଆଜି ଛାଡଖାଇ କରିବୁ, କାହିଁକିନା ବୁଧବାର ଦିନ ଛାଡଖାଇ ଥିଲା, ଆମେ କରିପାରିନଥିଲୁ, କାହିଁକିନା ଆମର ମା ଖାଇଲେନି। ତା ଛଡ଼ା ଆମର ପୂର୍ବ ଦିନ ସୂର୍ଯ୍ୟ ଚନ୍ଦ୍ରଗ୍ରହଣରେ ପୁରୀ ଫୁରୀ ହେଇଥିଲା ଆଉ ତେଲ ଖାଇଲୁନି। ତ ଆଜି ଶୁକ୍ରବାର ଚିକେନ୍ ହେବ ଆଉ ଆଇଟମଟା ହେବ ଚିକେନ୍ ଚଙ୍ଗେଜି। ତ ସେଇଟା ମୁଁ ଆଣିତେ ଯିବି ପୁଅକୁ ସ୍କୁଲ ଛାଡ଼ିଲା ବେଳେ। ଆପଣମାନେ ଦେଖିବେ, ଚିକେନ୍ ଦୋକାନ ଚିକେନ୍ ଆସିବ। ଆଉ ସକାଳୁ ସକାଳୁ ଲିପି ତାର ଏଠି ପୁଅ ପାଇଁ ଆଳୁଦମ ତିଆରି କରୁଛି।
ଆଳୁଦମ।
ସିଏ ଟିଫିନ୍ ନେଇକି ଯିବ ସ୍କୁଲ। ଆଉ ବାପୁନୁ କ'ଣ କରୁଛନ୍ତି ଦେଖିବା। ବାପୁନୁ ଆମର ଟିକେ ମର୍ଣ୍ଣିଂ ୱାକ୍ କରୁଥିଲେ ମୋ ସହିତ, ଏବେ ସେ କ'ଣ ରୁମକୁ ଗଲେଣି। ବାପୁନର ଆଳୁଦମ ଚାଲିଛି ପ୍ରିପାରେସନ୍, ଲିପି ପ୍ରିପାରେସନ୍ କରିଚାଲିଛନ୍ତି। ଆଉ ଆମ ବାପୁନୁ କ'ଣ କରୁଛି ଦେଖିବା। ସିଏ ତାର ସେ ଘରଟା ଆଣି ସବୁବେଳେ ଖେଳୁଥିବ। ଘର ବା କାଲି କରିଥିଲ। ହଁ, ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲିପି ଗୋଟେ ମନ୍ଦିର ତିଆରି କରିଛି ଏ ଘରେ। ଏଇଟା ମନ୍ଦିର,
ଗେଟ।
ବଢ଼ିଆ ଦେଖାଯାଉଛି ମନ୍ଦିରଟା। ତା ପାଇଁ ମନ୍ଦିର ତମକୁ ଭଲ ଦେଖାଯାଉଛି ନା ମା ଯୋଉ କରିଛି?
ହଁ, ମୁଁ ତ ଘର ବନେଇ।
ତୁ ତ ଖାଲି ଘର ବନଉ, ସେଦିନ ତ ବନେଇଥିଲୁ ଦିତଲା ଘର, ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି ସମସ୍ତେ।
ମୁଁ ବନେଇବି।
ତମେ ବା ବନେଇଥିଲ, ଦେଖିଥିଲେ ନା?
କାଇଁ? ହଁ।
ହଁ। ଆଜି କ'ଣ ଅଛି ପରୀକ୍ଷା, ଏକ୍ଜାମ୍ କ'ଣ ଅଛି, କେଉଁ ସବଜେକ୍ଟ ଅଛି?
କମ୍ପ୍ୟୁଟର।
କମ୍ପ୍ୟୁଟର। କାଲି କମ୍ପ୍ୟୁଟର ବାପା ସବୁ ପଢ଼େଇ ଦେଇଥିଲେ, ପୁରା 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 ମନେ ଅଛି ନା ତମର? ସବୁ ବାପା କରିଦେବ ପୁରା, କିଛି ଛାଡ଼ିବନି ହେଲା। ହଁ, ପୁରା ଭଲସେ। ହଁ, ଓକେ, चलो खेलो। मुझे मांस चाहिए, मतलब वही 800 करीब मांस हो जाएगा तो ठीक है, ठीक है। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ବିଳାସପୁର ମୁକ୍ତାରେ ଚିକେନ ରେଟ୍ ଦେଖନ୍ତୁ, ଦେଖିପାରୁଥିବେ। ମୁର୍ଗା ମାନେ ଚିକେନ କିଲୋ ହେଉଛି 140 ଟଙ୍କା ଅଛି।
1.25 केजी।
1.25 କେଜି ମାନେ
1 किलो 250।
250 कुमार, ठीक है। चलो इसको काट दो। ଏଇଟା ନେବା ସାଙ୍ଗମାନେ। ବର୍ତ୍ତମାନ ତ ଆମର ଚିକେନ ଯେଉଁ ମାରିନେସନ୍ ହେଇକି ରେଡ଼ି ହେଇଯାଇଛି, ବର୍ତ୍ତମାନ ତିଆରି କରିବା ଷ୍ଟାର୍ଟ କରିବା। ମୁଁ ବନେଇବି, ଲିପି ଆଣ ଜଲ୍ଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଛାଡଖାଇ ସ୍ପେଶାଲ ଚିକେନ ଚଙ୍ଗେଜି ବନା ହେଉଛି। ତ ତା ପାଇଁ ସୋରିଷ, ପିଓର ସୋରିଷ ତେଲ ରନ୍ଧା ହେଉଛି। ସୋରିଷ ତେଲ ପଡ଼ିଛି, ପିଆଜଟା ପଡ଼ିଛି, ୟା ପରେ ବାକି ଅନ୍ୟାନ୍ୟ ମସଲା ସବୁ ପଡ଼ିବ। ପଡ଼ିଲା ପରେ ମସ୍ତ ହବ ଚିକେନ ଚଙ୍ଗେଜି, ଗୋଟେ ଡେଲିସିୟସ୍ ଡିସ୍। ନିଆଁ ପୁଉଁଛି, ରନ୍ଧା ହଉଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଚିକେନ ଚଙ୍ଗେଜି ବିଲକୁଲ ରେଡି। କେମିତି ହଉଛି ଦେଖନ୍ତୁ, ଦେଖା ଦେଖା ଟିକେ। ମସ୍ତ ଚିକେନ ଚଙ୍ଗେଜି ବର୍ତ୍ତମାନ ରେଡି, ଖାଇବା। ତ ଫ୍ରେଣ୍ଡସ୍, ଆମର ଖାଇବା ବର୍ତ୍ତମାନ ଚାଲୁ ହେଇଗଲା। ଦେଖନ୍ତୁ, ଚିକେନ ଚଙ୍ଗେଜି କିତନା ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ। ତା ସାଙ୍ଗକୁ ଖଟା ହେଇଛି ଆମର ବିଲାତି ଆଉ ଖଜୁର କୋଳି ଖଟା, ଡାଲି। ବର୍ତ୍ତମାନ ଖାଇକି ପୁରା ମଜା ନେବା ବର୍ତ୍ତମାନ ଛାଡଖାଇର। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଲିପି ଆଉ ମୁଁ ସାଙ୍ଗରେ ବର୍ତ୍ତମାନ ଖାଉଛୁ ବସିକି। ଆଜି ସେ ମୋ ସାଙ୍ଗରେ ଖାଉଛି। ଚିକେନଟା ଖାଇକି କୁହ କେମିତି ହେଇଛି। ବଢ଼ିଆ। ହଁ, ଚલો। ତ ଫ୍ରେଣ୍ଡସ୍, ଅଫିସରୁ ବର୍ତ୍ତମାନ ଆସିଗଲି ମୁଁ। ବାପୁନକୁ ପଚାରିବା, ବାପୁନୁ, ପରୀକ୍ଷାଟା କେମିତି ହେଇଛି କମ୍ପ୍ୟୁଟର ଆଜି?
ବଢିଆ।
ବଢ଼ିଆ। ଆଚ୍ଛା, ଆଜି ହେଇଥିଲା ଚିକେନ ଚଙ୍ଗେଜି, କେମିତି ଲାଗିଲା? ଖାଇଲ? କେତେ ପିସ୍ ଖାଇଲ?
ଥ୍ରୀ ଥ୍ରୀ।
ତୁ ଖାଇବୁ ତ ମାକୁ ପଚାରିବୁ ନା? ହଁ, ତୁ ଖାଇବୁ ତ ମାକୁ ପଚାରିବୁ ନା?
ସବୁ ପଚାରେ। ସବୁ ପଚାରେ।
ସବୁ ପଚାରେ। କେମିତି ଲାଗିଲା ଚିକେନ ଚଙ୍ଗେଜି? କେମିତି ବଢ଼ିଆ। ଆଉ ଅଛି କି ରାତିକି?
ହଁ, ଅଛି।
ଆଉ ତୁ ଖାଇବୁନି?
ମୁଁ ଭାତ ଖାଇବି।
ତୁ ଖାଇବୁନି, ବାପା ଖାଇଦେବେ ସବୁ।
ନା, ମୁଁ ଖାଇବି, ତମେ ବି ଖାଇଦିଅ, ଦି ଜଣ ଖାଇଦିଅ।
ତୁ କାହିଁ ଖାଇବ? ତୁ ଖାଇଛୁ, ତୁ ଆଉ ଖାନା, ମୁଁ ଖାଇଦେବି କେବଳ ଏକଲା।
ମୁଁ କମ ମୁଁ କମ ଖାଇଛି।
କମ୍ ଖାଇଛୁ। ହଉ ଚଲ, ମୁଁ ଫ୍ରେଶ୍ ହେମି ବର୍ତ୍ତମାନ, ଗୋଡ଼ ହାତ ଧୋଇବା ଚାଲ।
କମ।
ତ ଫ୍ରେଣ୍ଡସ୍, ଆମ ବାପୁନର ହେଉଛି ଦେଇଛନ୍ତି ଇଭିଏସ୍ର ପ୍ରୋଜେକ୍ଟ ଦେଇଛନ୍ତି, ନାଇବରହୁଡ଼, ଯେତିକି ତା ମାନେ ତା ପଡ଼ୋଶୀର ଯାହା ଯାହା ସବୁ ଜାଗା ଅଛି, ଯେମିତି ବ୍ୟାଙ୍କ ଫ୍ୟାଙ୍କ ହେଇଗଲା, ତାର ପୋଲିସ ଷ୍ଟେସନ, ତାର ପ୍ରୋଜେକ୍ଟ ବନେଇବା, ମାନେ ଫଟୋକୁ ସବୁ କାଟିକି ରହିଥା ଟିକେ, କାଟିକି ତାକୁ କ'ଣ କରିବା, ସେଠି ପେଷ୍ଟ କରିବା, କରିକି ତାକୁ ଏଇଟା ପ୍ରୋଜେକ୍ଟ ସ୍କୁଲରେ ସବମିଟ୍ କରିବାକୁ ପଡ଼ିବ।
ସ୍କୁଲ। ମତେ ଦେଖନ୍ତୁ।
ଏଗୁଡ଼ା ସବୁ ମୁଁ ଅନଲାଇନରେ ସବୁ ପ୍ରିଣ୍ଟ ଆଉଟ୍ କରିକି ଆଣିଛି, ଦେଖନ୍ତୁ। ତ ଏଇଟା ବର୍ତ୍ତମାନ କାଟିବା,
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖୁନ।
ଦେଖା ଦେଇଛି।
କାଟିବା, କାଟିକି ବାପୁନ ସବୁ ଲେଖିବ ତା ନାଁଟା, ହେଲା।
ଫେଭିକ୍ୱିକଟା ମୁଁ ଲଗେଇବି।
ହୁଁ, ଫେଭିକ୍ୱିକ୍ ତୁ ଲଗେଇବୁ ନା?
ଫେଭିକ୍ୱିକ ହଁ, ଏମିତି ଏମିତି କରି ଲଗେଇବି।
ହୁଁ,
ତମକୁ ଧରିତେ
ତଳେ ପକେଇ କାଟୁନ।
ଏ କଟିଗଲାନି,
ଇଏ ହେଇଗଲା ବ୍ୟାଙ୍କର, ହେଲା
ସେ ବ୍ୟାଙ୍କ ଲେଖାଟା କଲନି।
ନା? ସେ ଲେଖିବ ତାପରେ। ତାପରେ ଗୋଟେ ଫାୟାର ଷ୍ଟେସନ କରିଦେବା।
ଲେଖାଟା ଆସିଗଲାନି।
ସେ ଲେଖାଟା ଆସିଗଲା।
ରେଲ ଷ୍ଟେସନ, ବସ୍ ଷ୍ଟପ୍।
ତା ପାଖ ସେଇଟା।
ସେଟା କାହିଁ ଫାୟାର ଷ୍ଟେସନ ଗଲେ? ତା ଇଏ ପାଖରେ ଅଛି, ସ୍କୁଲ ଅଛି।
ତାପରେ ହସ୍ପିଟାଲ କରିଦେବା, ତା ପାଖ ନା ଦେଇଦେ, ବୁଝିଲୁ?
ସ୍କୁଲ,
ପାଖାପାଖି ଯୋଉଟା ମେନ୍ ମେନ୍ ଜିନିଷ।
ସ୍କୁଲଟା, ହସ୍ପିଟାଲଟା, ଏଇସବୁ ମେନ୍ ମେନ୍ ଜିନିଷ।
ହସ୍ପିଟାଲ, ଆଉ ଗୋଟେ କରିଦେବା ପୋଲିସ ଷ୍ଟେସନ।
ସ୍କୁଲଟା,
ସବୁ କରିଦିଅ
ନା, ସବୁ ହବ।
ନା।
ପାର୍କ ଗୋଟେ,
ପାର୍କ ଦେଇଦେବା।
ମାର୍କେଟ, ଏଇଟା ସବୁ ମେନ୍ ମେନ୍। ତମେ ତମର କରୁଛ ସବୁ
ଦବ କାଟୁ ସେଇଆକୁ ସବୁ
ସବୁଗୁଡ଼ା।
ତିନି ଚାରିଟା କାଟିଦେବି, ପାଞ୍ଚଟା ଛଅଟା ଖଣ୍ଡେ ଦେଇଦେବ।
ଯାହା ଯାହା ଦେଇଛ ହେଲା।
ହେଇଗଲା। ଆଉ ଗୋଟେ ହେଲା ଆମର ମାର୍କେଟ।
ମାର୍କେଟ।
ମାର୍କେଟ ଆଉ ଏଇଟା କଣ? ଏଇଟା କଣ ମମି?
ହୁଁ, ଏଇଟା ରେଲୱେ ଷ୍ଟେସନ।
ଏଇଟା କଣ? ହଁ, ରେଲୱେ ଷ୍ଟେସନ।
ରେଲୱେ ଷ୍ଟେସନ ଦବାନି ନା।
ହଁ, ଦେଇଦିଅ। ମ୍ୟାମ୍ କହିଛନ୍ତି, ମ୍ୟାମ୍ କହିଛନ୍ତି ଦେଇଦିଅ।
ମ୍ୟାମ୍ ତତେ କହୁଛନ୍ତି ନା, ମିଛ କଥା ଏଟା କହନା।
ଆଉ କ'ଣ କରିବା? ମନ୍ଦିର ଦବା, ମନ୍ଦିର ଅଛି, ମନ୍ଦିର ପାଇଁ
ଆଉ ମେନ୍ ମେନ୍ ଜିନିଷ ଗୁଡ଼ା ଇଏ କର। ଘର ପାଖରେ ମନ୍ଦିର ଥାଏ, ମାର୍କେଟ ଥାଏ, ସ୍କୁଲ ଥାଏ।
ଚର୍ଚ୍ଚ ଅଛି, ମନ୍ଦିର ଚର୍ଚ୍ଚ ଦେଇଦେବା, ଚର୍ଚ୍ଚ।
ନା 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 ନା, ଏଇଟା
ହୁଁ, ଚର୍ଚ୍ଚ ଦେଇଦେବା ହେଲା।
କଣ ଦଉନ ଏଇଟା?
ଏଇଟା ତ କାହିଁ ଲେଖା ହେଇନି, ଲେଖା ହେଇନି ତ।
ହୁଁ, ଦେଖ, ଯାହା ଯାହା ଅଛି ଲେଖିବ।
ଏବେ ଚିପକା।
ଚାଲ
ଲଗା, ଅଟା ଲଗା, ୟା ପଟକୁ ଏଟା ଲଗା। ହୁଁ, ଶୁଣ।
ଲଗାଅ।
ହୁଁ, ଲଗେଇଦେଲେ। ତାପରେ ଆମେ ଦେଇଦେବା ଏଇଟା ଲଗାଅ,
ଦଉନ,
ଏମିତି ଲଗାଅ, ଏମିତି
ଦିଅ ଦିଅ ଦିଅ, ଦଉନ।
ଏମିତି ଲଗାଅ, ଏମିତି ରହିଥା।
ହଁ, ତ ଦିଅ।
ଏଠି ବାପ ପୁଅ କଣ କରୁଛ?
ଏଇଟା ମାର, ଏମିତି ଏମିତି କରି ମାର। ହଁ, ଏମିତି ମାରୁନୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାପୁନ ଆମର କରିଦେଇଛି ହେଉଛି କ'ଣ କହିଲେ ପ୍ରୋଜେକ୍ଟ ଇଭିଏସ୍ର ନାଇବରହୁଡ୍ ପ୍ଲେସେସ୍, ଯେମିତି church, market, police station, hospital, ଫାୟାର ଷ୍ଟେସନ, ବ୍ୟାଙ୍କ, ତା ଆଖପାଖରେ ଯେଉଁ ଅଛି ସବୁ ଦେଖୁଛି।
ଫାଇନାଲି
ତାର ପିକ୍ଚର ସବୁ ସିଏ ଏଠି ପେଷ୍ଟ କରିଦେଇଛି। ଏଇଟା ତାକୁ କାଲି ସ୍କୁଲରେ ଦେବାକୁ ପଡ଼ିବ। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ନା ବାବୁନୁ? କେମିତି ଦେଖାଯାଉଛି? ବହୁତ ଭଲ, ଭେରି ଗୁଡ୍। ଚલો, ପାଠପଢ଼ା ସରିଗଲା, ଚାଲ।
ଏ ପେପର ତମେ ନେଇଯାଅ।
କାଲି ହିନ୍ଦୀ ଏକ୍ଜାମ୍ ଅଛି, ଭଲସେ କରିଦେବ। ଆଁ, ସବୁ କରିପାରିବ ନା?
ନା, ପୁରେଇ ଦବ। ହଁ, ପୁରେଇ ଦବ ଟିକେ।
ହଉ ଚલો। ତ ଫ୍ରେଣ୍ଡ, ବାପୁନର ପାଠପଢ଼ା ସରିଗଲା। ଏଠି ଲିପି ଆମର କ'ଣ କରୁଛନ୍ତି? ରୁଟି ବେଲୁଛନ୍ତି। ରୁଟି ତରକାରୀ ହେଉଛି। ଆଉ ତରକାରୀ ଆଜି କ'ଣ ହେଇଛି?
ସୋୟାବିନ ଆଳୁ ଫୁଲକୋବି ରସ ରସିଆ।
ସୋୟାବିନ୍ ଆଳୁ ଫୁଲକୋବି ରସ ରୋଷେଇ ହେଇଛି। ବାକି ଆମର ଚିକେନଟା ସକାଳୁ ଥିଲା, ଚଙ୍ଗେଜିଟା, ସେଇଟା ପୁଅ ମୁଁ ଖାଇଦେବୁ। ବାକି ତରକାରୀ ବି ଟିକେ ଟିକେ ଖାଇବୁ।
ଡାଲି ଅଛି, ଖଟା ଅଛି।
ଡାଲି ଅଛି, ଖଟା ଅଛି, ସବୁ ମସ୍ତ ଲାଗେ, ଖାଇଦେବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସବୁ ଆମର ସରିଗଲାଣି ଅଲମୋଷ୍ଟ। ବର୍ତ୍ତମାନ ଶୋଇବାକୁ ଯିବୁ ଆମେ। ତ I Hope ଇଏ ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ଅପସନ୍ କ୍ଲିକ୍ କରି ରଖନ୍ତୁ, ତାକି ଆମର ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ଦେଖିପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।